ନଭେମ୍ବର 2ରେ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ବିଜେଡି କରୁଛି ଜୋରଦାର ପ୍ରସ୍ତୁତି। ନଭେମ୍ବର 1ରୁ ୟୁଜିର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ପାଠ ପଢ଼ିବେ। ସେହିପରି ନଭେମ୍ବର 15ରୁ ପିଜି ପ୍ରଥମ ବର୍ଷର ପିଲାମାନଙ୍କର ମଧ୍ୟ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେବ। ଥରିବ ଶତ୍ରୁ, ଡରିବ ପଡ଼ୋଶୀ। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। ଅଗ୍ନି 5ର ସଫଳ ପରୀକ୍ଷଣ। ମନ୍ତ୍ରୀ ନବାବ ମଲ୍ଲିକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ ୱାଖେଡ଼େଙ୍କ ଭଉଣୀ। ମହିଳା ଆୟୋଗଙ୍କୁ ଲେଖିଲେ ଚିଠି। ସେପଟେ ଡ୍ରଗ୍ସ ମାମଲାରେ ବଢ଼ିଲା ଆର୍ୟନଙ୍କ ସମସ୍ୟା। ଘୁଞ୍ଚି ଘୁଞ୍ଚି ଚାଲିଛି ହାଇକୋର୍ଟଙ୍କ ଶୁଣାଣି। ପେଗାସସ୍ ମାମଲାରେ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କରିପାରିବେନି ସରକାର। ପଞ୍ଚାୟତରାଜ ନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କ ସହ ନିର୍ବାଚନ ଆୟୋଗଙ୍କ ସର୍ବଦଳୀୟ ବୈଠକ। ନଭେମ୍ବର ସୁଦ୍ଧା ଦେଶରେ ସବୁ ହିତାଧିକାରୀଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ଗୁରୁତ୍ୱ। ଆଫଗାନରେ ଉତ୍କଟ ଖାଦ୍ୟ ସଙ୍କଟ, ଭୋକ ସମ୍ଭାଳି ହେଉନି, ବିକୁଛନ୍ତି କନ୍ୟାରତ୍ନ। ସେପଟେ ୟେମେନ୍, ସିରିଆ ଏବଂ କଙ୍ଗୋଠାରୁ ସ୍ଥିତି ସଙ୍ଗୀନ କହିଲା ଜାତିସଂଘ। ଓମାନରେ କୋଭାକ୍ସିନ୍କୁ ମିଳିଲା ଅନୁମତି। ଏବେ ଡବଲ ଡୋଜ୍ ନେଇଥିବା ଭାରତୀୟ ଯାଇପାରିବେ ଓମାନ। ପ୍ରମୋଦ ଭଗତଙ୍କ ସହ 11 ଜଣଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ। ଜାତୀୟ କ୍ରୀଡ଼ା ପୁରସ୍କାର କମିଟି ବୁଧବାର 11 ଜଣ କ୍ରୀଡ଼ାବିତଙ୍କୁ ଭାରତର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ସୁପାରିଶ କରିଛି।